ରାମାୟଣର କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ରାମାୟଣ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ବାଲ୍ମୀକି। ପ୍ରଶ୍ନ ନମ୍ବର 2, ବାଲ୍ମୀକିଙ୍କ ପିଲାଦିନ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ରତ୍ନାକର। ପ୍ରଶ୍ନ ନମ୍ବର 3, ରାମାୟଣ କେଉଁ ଯୁଗରୁ ରହିଛି? ଏହାର ଉତ୍ତର ହେଉଛି ତ୍ରେତୟା ଯୁଗ। ପ୍ରଶ୍ନ ନମ୍ବର 4, ରାମାୟଣରେ କେତୋଟି ଅଧ୍ୟାୟ ଅଛି? ଏହାର ଉତ୍ତର ହେଉଛି 7ଟି। ପ୍ରଶ୍ନ ନମ୍ବର 5, ଅଯୋଧ୍ୟାର ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ଦଶରଥ। ପ୍ରଶ୍ନ ନମ୍ବର 6, ଦଶରଥଙ୍କ କେତୋଟି ପତ୍ନୀ ଥିଲେ? ଏହାର ଉତ୍ତର ହେଉଛି 3ଟି। ପ୍ରଶ୍ନ ନମ୍ବର 7, ଲକ୍ଷ୍ମଣଙ୍କ ମାତା କିଏ? ଏହାର ଉତ୍ତର ହେଉଛି ସୁମିତ୍ରା। ପ୍ରଶ୍ନ ନମ୍ବର 8, ସୀତାଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଜନକ। ପ୍ରଶ୍ନ ନମ୍ବର 9, ଲଙ୍କାର ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ରାବଣ। ପ୍ରଶ୍ନ ନମ୍ବର 10, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଉର୍ମିଳା। Thank you.